ଭଣ୍ଡାରୀପୋଖରୀ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେଉପଦା ଗାଁରେ ଘରେ ପଶି ଶାଶୁ ଏବଂ ଦୁଇ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ପୋଲିସ ପକ୍ଷରୁ। ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ଗତ 25 ତାରିଖରେ ଘରେ କୌଣସି ପୁରୁଷ ଲୋକ ନଥିବା ବେଳେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏଥିରେ ବଡ଼ ବୋହୂ ଜୁନାରାଣୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଶାଶୁ କନକଲତା ସାହୁ ଏବଂ ବୋହୂ ସସ୍ମିତା ସାହୁ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ସମଗ୍ର ଭଦ୍ରକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ କରାଯାଉଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆଜିକି 5 ଦିନ ହେଇଗଲାଣି, କୌଣସି ପଦକ୍ଷେପ ନିଆଯାଉ ନାହିଁ। ଗୋଟିଏ ଆସାମୀକି କେବଳ ଯାହା ବାନ୍ଧିକି ରଖିଛନ୍ତି ଆମ ଥାନାରେ, ଆଉ ଯୋଉ 2 ଜଣ କି 5 ଜଣ ଥାଇପାରନ୍ତି, ତାକୁ ଏପର୍ଯ୍ୟନ୍ତ କାହିଁକି ଧରାଯାଇ ନାହିଁ? ଆଉ ସେ ଯୋଉ ଇଏରେ ହାଣିଥିଲେ, କଟୁରୀ ହଉ କିମ୍ବା ଛୁରୀ ହଉ, ସେ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ କୌଣସି ପ୍ରକାର ତା ସେ ଲୋକ କତରୁ ଆଦାୟ କରାଯାଇନି କଥା। ଏଇ କ'ଣ ପାଇଁ ଇଏ ହେଇନି ଏପର୍ଯ୍ୟନ୍ତ? ଏବେ ମୁଁ ନ୍ୟାୟ ଚାହୁଁଛି, ଯେତେ ଜଲ୍ଦି ହଉଛି, ଯିଏ ଆ ପଛରେ ସବୁ ରହସ୍ୟକାରୀ ଅଛନ୍ତି, ଯିଏ ପ୍ରି ପ୍ଲାନ୍ କରିକି ତାକୁ ଏମିତି ମର୍ଡର କରିଛନ୍ତି, ନିହାତି ଭାବେ ତାଙ୍କୁ ଦଣ୍ଡ ଦିଆଯାଉ।
ଦୁର୍ବୃତ୍ତ ଆସିକି ତାଙ୍କ ଘରେ ପଶିକି ତିନି ଜଣଙ୍କୁ ଆଟାକ୍ କରୁଛି, କରିକି ଜଣେ ସେଠି ସ୍ପଟ ଡେଡ୍ ହେଇଯାଇଛି। ଏପର୍ଯ୍ୟନ୍ତ ପୋଲିସ ଜଣକୁ ଆରେଷ୍ଟ କରୁଛି, ଆଉ ତାଙ୍କ ଭୁଜାଲି କି ଖଣ୍ଡା କି କୋଉଥିରେ ମର୍ଡର କଲା କିଛି ଧରି ନାହିଁ। ଆଉ କୋଉମାନେ ଅଛନ୍ତି କି ତାଙ୍କୁ ଧରିବା ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆଉ ଏସ୍ପି ଦେଖା କରନ୍ତୁ, ତାଙ୍କୁ ସୁରକ୍ଷା ଦିଆଯାଉ, ତାପରେ ସେମାନଙ୍କୁ ଧରାଯାଉ, କାହିଁକି ମାରିଲା ସେ କୁହାଯାଉ, ଆମକୁ ସନ୍ତୋଷଜନକ କିଛି ପଦକ୍ଷେପ ନିଆଯାଉ। କିଛି ଏପର୍ଯ୍ୟନ୍ତ ନେଉନାହାନ୍ତି।
ଘଟଣାଟି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଘଟିଥିଲା ଦେଉପଦା ଗ୍ରାମରେ 25 ତାରିଖ ରାତିରେ। ସେହି ସଂକ୍ରାନ୍ତରେ ଆମର 26 ତାରିଖରେ ଥାନାରେ କେସ୍ ରୁଜୁ ହୋଇଥିଲା। ଜଣେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାଯାଇଛି, ତାଙ୍କର ପଚରାଉଚରା କରାଯାଉଛି। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏଇ କେସ୍ରେ ଅନ୍ୟାନ୍ୟ କୌଣସି କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ଆମର ଓଆଇସିଙ୍କୁ ଦାୟିତ୍ୱ ଦିଆହେଇଛି, ଭଣ୍ଡାରପୋଖରୀ ଥାନା ଓଆଇସିଙ୍କୁ। ଏସ୍ଡିପିଓ ଧାମନଗର ତାର ସୁପରଭାଇଜିଂ ଅଥରିଟି ହିସାବରେ ଆପଏଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେଉଁ ବାକି ଯେଉଁ ଅଭିଯୁକ୍ତମାନେ, ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଆଉ କ'ଣ ନୂଆ କଥା ସାମ୍ନାକୁ ଆସିଛି ଅଭିଯୁକ୍ତ ଠାରୁ?
ନିଶ୍ଚିତ ଭାବରେ ପ୍ରବୀଣ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେବପ୍ରଦା ଗ୍ରାମରେ ଗତ 25 ତାରିଖ ସନ୍ଧ୍ୟା ପ୍ରାୟ 6:30 ସମୟରେ ଏବଂ କେତେକ ଦୁର୍ବୃତ୍ତ ଅତର୍କିତ ଭାବରେ ଘରର ପୁରୁଷ ଲୋକ ନଥିବା ବେଳେ ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ଶାଶୁ ବୋହୂ ଗୁରୁତର ଥିବାବେଳେ ଏବଂ ଜଣେ ବଡ଼ ବୋହୂର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣା ସମଗ୍ର ଜିଲ୍ଲାରେ ମଧ୍ୟ ଚହଳ ସୃଷ୍ଟି କରିଥିଲା। ତେବେ ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଯେଉଁ ମୁଖ୍ୟ ଅଭିଯୁକ୍ତକୁ 4 ଦିନ ହେବ ଅଟକ ରଖିଛି, ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରିନାହିଁ କି ତାଠାରୁ ମଧ୍ୟ କୌଣସି ଛୁରୀ ଜବତ କରିନଥିଲା। ତେଣୁ ଆଜି ମଧ୍ୟାହ୍ନରେ ଏବଂ ଯେଉଁମାନେ ଅଛନ୍ତି ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ ଯେଉଁ କରିଛି ଯେଉଁ ବଡ଼ ବୋହୂ, ତାଙ୍କର ସ୍ୱାମୀ ସହିତ ଗ୍ରାମବାସୀମାନେ ଏକତ୍ର ହୋଇ ଏସ୍ପିଙ୍କ ଡିମାଣ୍ଡ କରିଥିଲେ, ଯଦି ଆପଣ ସାର୍ ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଏ, ଘଟଣା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାନଯାଏ ଏବଂ ଘଟଣା ବ୍ୟବହୃତ ମାରଣାସ୍ତ୍ରକୁ ଯଦି ଜବତ କରାନଯାଏ, ସେମାନେ ଏଇଠି ଜବରଦସ୍ତ ଭାବରେ ଅନଶନରେ ବସିବେ ବୋଲି ଯେତେବେଳେ ଧମକ ଦେଲେ, ବାଧ୍ୟ ହୋଇ ଏସ୍ପି ସେତେବେଳେ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କ୍ରାଇମ୍ ରିକ୍ରିଏସନ୍ କରି ତୁରନ୍ତ ଆସାମୀ ଯାହାକୁ ଅଟକ ରଖି ତାକୁ ଫରୱାର୍ଡ଼ କରାଯାଉ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କ ନାମରେ ମାମଲା ଅଦର୍ଶ ଭାବରେ କରି ପୁଲିସ ଯେଉଁ ଛାଡ଼ି ଦେଇଛି ତାଙ୍କୁ ଆପଣଙ୍କ ତଦନ୍ତ ବାହାନାରେ।
କ୍ରାଇମ୍ ସିନ୍ ରିକ୍ରିଏସନ୍ରୁ ଅଭିଯୁକ୍ତକୁ ଆଗକୁ ଅଭିଯୁକ୍ତ ବିରୁଦ୍ଧରେ ଯାହା ଯାହା ସବୁ ଅଭିଯୋଗ ସବୁ ସାମ୍ନାକୁ ଆସୁଛି, ତଦନ୍ତକୁ ଆଗକୁ ନେବା ପାଇଁ ସହାୟକ ହୋଇପାରିବ ପୋଲିସକୁ ବୋଲି କୁହାଯାଇପାରେ। ଆହୁରି ଅନେକ ବି ତଥ୍ୟ ପୋଲିସକୁ ମିଳିଥାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ।